ପଞ୍ଚମାଧ୍ୟାୟ। ଅମ୍ବରୀଶ ଉବାଚ। ନାରଦ ଆଗେ ଅମ୍ବରୀଶ ପୁଛିଲେ ଜ୍ଞାନ ଉପଦେଶ। ଭୋ ମୁନି ବ୍ରାହ୍ମଣ ନନ୍ଦନ, କହିଲେ ଅନ୍ନଦାନ ଧର୍ମ। ଏ ଅନ୍ନ କାହୁଁ ଯେ ଜନ୍ମିଲା, କେଉଁ ମହାତ୍ମା ଏହା କଲା। ନାରଦ ଉବାଚ। ଶୁଣ ରାଜନ ମନ ଦେଇ, ପୂର୍ବ ଚରିତ ତୋତେ କହି। କଳ୍ପାନ୍ତେ ଦେବ ନାରାୟଣ ଜଗତ ସଂହାରି ଗର୍ଭେଣ ଶୋଇଲେ ପ୍ରଳୟ ଜଳରେ। ଏମନ୍ତେ କେତେକ କାଳରେ ସେ ଯୋଗ ମାୟା ଜାଣିଥିଲେ, ନିଦ୍ରାରୁ ପ୍ରଭୁଙ୍କୁ ତୋଳିଲେ। ଉତ୍ସାହ ମନକୁ ସେ କଲେ, ପୁଣି ପୃଥିବୀ ସରଜିଲେ। ନାଭିରେ ହେମ ପୁଷ୍ପ ଜାତ, ପଦ୍ମରୁ ବିଧାତା ସମ୍ଭୂତ। ସେ ବ୍ରହ୍ମା 14 ଭୁବନ ଆଜ୍ଞାରେ କଲେ ସର୍ଜନ। ଦେବତା ଗଣ ଭିଆଇଲେ, ଯାହାକୁ ଯେଉଁ ଠାବ ଦେଲେ। ବିରାଟ ପୁରୁଷ ଉତ୍ତମ, ମୁଖରୁ ବେଦ ଉତପନ୍ନ। ସେ ବେଦ ବ୍ରହ୍ମା ହସ୍ତେ ଦେଲେ, ତା ଘେନି ପୃଥିବୀ ସର୍ଜିଲେ। ଋଷିଙ୍କୁ କରି ଉତପନ୍ନ, ତାହାଙ୍କୁ ଦେଲେ ବର୍ଣ୍ଣାଶ୍ରମ। ମାନବ ଆଦି ପଶୁ ପକ୍ଷୀ ସଂସାର ଭାବକୁ ନିରେଖି ସକଳ କଲେ ଭିଆଣ। ଦେହରେ ରଖିଣ ତ୍ରିଗୁଣ। କଳପ ପୁରୁଷକୁ ଜାତ କଲେ ସର୍ଜନା ଅର୍ଥେ ତତ୍ତ୍ୱ। କ୍ଷଣ ମୁହୂର୍ତ୍ତ ଦଣ୍ଡଲିତା ସର୍ଜନା କଲେ କବିଧାତା। 60 ଦଣ୍ଡରେ ଦିବସ, 30 ଦିନେ କଲେ ମାସ। ବରଷ 12 ମାସେ କରି ଏ ବିଧି ଯୋଗ ଅନୁସରି। 12 ମାସର ଷଡ଼ ଋତୁ ଯଥା ବିଭାଗେ କଲେ ହେତୁ। ହିମାଦି ଶିଶିର ବସନ୍ତ, ଗ୍ରୀଷ୍ମ ବରଷା ଶରତ। ପୃଥିବୀ ପାଳନ ନିମନ୍ତେ ଆଜ୍ଞା ଯେ ଦେଲେ ଭାଗ୍ୟବଶେ। ଇନ୍ଦ୍ରକୁ ଦେବରାଜ କଲେ, ସ୍ୱର୍ଗରେ ତାକୁ ବସାଇଲେ। ବୋଇଲେ ବରଷିବୁ ବାରି, ସୁସ୍ଥେ ବଞ୍ଚିବେ ତିନି ପୁରୀ। ପାତାଳେ ରହିଲେ ଅନନ୍ତ, ପୃଥିବୀ ଧରି ତିଳ ମାତ୍ର। ମରୁତ ଦେବତାଙ୍କୁ ରାଇ ଆଜ୍ଞା ଯେ ଦେଲେ ଭାବଗ୍ରାହୀ। ମଧୁର ବହିବୁ ପବନ, ସୁସ୍ଥ ହୋଇବ ତ୍ରିଭୁବନ। ଭଣ୍ଡାର ଧନ କୁବେରକୁ ଦେଲେ ଲୋକଙ୍କୁ ପାଳିବାକୁ। କରୁଣ ଦେବତାଙ୍କୁ ରାଇ ଜଳ ଭଣ୍ଡାର ତାକୁ ଦେଇ। ସୁସ୍ଥେ ପାଳିବୁ ତ୍ରିଭୁବନ, ଜୀବ ଧରିବେ ସର୍ବଜନ। ସୁସ୍ଥ ହୋଇବେ ଜଳ ଖାଇ, ଏମନ୍ତ ପ୍ରଭୁ ଆଜ୍ଞା ପାଇ। ଚନ୍ଦ୍ର ସୂର୍ଯ୍ୟ ହିଁ ସେ ଆଜ୍ଞାରେ ଉଦେ ହୋଇଲେ ଆକାଶରେ। ରାଜ୍ୟକୁ ପାଳିବା ନିମିତ୍ତ ସେ ବେନି ହୁଅନ୍ତି ଗତାଗତ। ଅନଳ ଦେବତାଙ୍କୁ କହି ପାତାଳେ ତ୍ରିଭୁବନ ମୋହି। ଯମକୁ ଆସନେ ବସାଇ ବୁଝ ତୁ ପାପ ପୁଣ୍ୟ ଦୁଇ। ବିଷ୍ଣୁ ହର ଯେ ପ୍ରଜାପତି, ଏହାଙ୍କୁ ରାଇ ଦାଶରଥି।
ବୋଇଲେ ତୁମ୍ଭେ ତିନି ଜଣ ସଂସାର କରିବ ପାଳନ। 33 କୋଟି ଦେବଗଣ ସବୁହୁଁ ଶ୍ରେଷ୍ଠ ନାରାୟଣ। ନିଦ୍ରାବତୀଙ୍କି ଆଜ୍ଞା ଦେଇ ସର୍ବଚକ୍ଷୁରେ ଘାର ତୁହି। ପ୍ରାଣୀମାନେ କଲେ ଶୟନ, ଘାରିବୁ ତାହାଙ୍କ ନୟନ। ଏମନ୍ତ ବିରାଟ ପୁରୁଷ କହିଣ ଜ୍ଞାନ ଉପଦେଶ। ସେ ନିରାକାର ନାରାୟଣ ବସିଲେ ନିରାଲମ୍ବ ସ୍ଥାନ। ସମର୍ପି ପ୍ରତି ନାରାୟଣ ଏ ସର୍ବ ବୁଝ ତୁ ଆପଣ। ସେ ନାରାୟଣ ଏ ସଂସାର ସର୍ଜିଲେ ବହୁତ ପ୍ରକାର। ସଂସାର ମଧ୍ୟେ ନାରାୟଣ ରଚନା କଲେ ପ୍ରଜାଗଣ। ତ୍ରିଗୁଣେ କଲେ ଜଡ଼ିତ, କେ ବା ଦୁରାତ୍ମା କେ ବା ସନ୍ଥ। କେ ତହିଁ କଣା କୁବ୍ଜା କେହି ଅନ୍ଧ ବଧିର ଛୋଟା ହୋଇ। କେ ତହିଁ ହୁଏ ମହାଜନ, କେ ବା ଦରିଦ୍ର କେ ବା ହୀନ। କେ ତହିଁ ସାଧୁ ଗୁଣ ଧରି, କେ ତହିଁ ଖାଏ ଚୋରି କରି। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ରେ ଶ୍ରେଷ୍ଠ ପଚାରି ଜାତି ମଧ୍ୟେ। ବ୍ରାହ୍ମଣ ବୋଲି ନ ଜାଣିବ, ତାହାଙ୍କ ପାଦକୁ ପୂଜିବ। 36 ପାଟକ ମଧ୍ୟରେ ଯେ ବିପ୍ର ପାଦ ପୂଜା କରେ, ସେ ବିଷ୍ଣୁ ପୂଜା ଫଳ ପାଇ ଅନ୍ତେ ଅଚ୍ୟୁତ ପୁରେ ଯାଇ। ତାହାକୁ ନ ଦଣ୍ଡଇ ଯମ, କହନ୍ତି ପୁରୁଷ ଉତ୍ତମ। ସେ ବିପ୍ର ହସ୍ତେ ଦାନ ଦେଇ, ସେ ପାଦ ଧୌତ କରଇ, ସ୍ୱର୍ଗେ ବସଇ ତାର ଗୋତ୍ର କହିଅଛନ୍ତି ଲକ୍ଷ୍ମୀକାନ୍ତ। ଅନେକ ଶସ୍ୟ ଭିଆଇଲେ, ସବୁହୁଁ ଶ୍ରେଷ୍ଠ ଧାନ୍ୟ କଲେ, ଅନ୍ନ ଭୁଞ୍ଜିଣ ସୁସ୍ଥ ହେବେ, ଦେବତା ବ୍ରାହ୍ମଣ ତୋଷିବେ। ବୈଶାଖ ମାସେ ନାନା ଦାନ ବିପ୍ରଙ୍କୁ ଦିଏ ଯେଉଁ ଜନ, ତୀର୍ଥରେ ସ୍ନାନ ଯେ କରଇ, ସେ ଜନ ବୈକୁଣ୍ଠେ ବସଇ। ଏ ସୃଷ୍ଟି ସର୍ଜନ ବିଶେଷ ତୋତେ କହିଲି ଅମ୍ବରୀଶ। ବୈଶାଖ ମାହାତ୍ମ୍ୟ ଏ ବାଣୀ ଗୀତେ ପାମର ରାମ ଫଣୀ। ଇତି ଶ୍ରୀ ସ୍କନ୍ଦପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦାମ୍ବରୀଷ ସମ୍ବାଦେ ପୃଥ୍ୱୀ ସର୍ଜନା କଥନେ ନାମ ପଞ୍ଚମୋऽଧ୍ୟାୟଃ।